ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି, ମୋ ରୂପ ରଶ୍ମି ସମ୍ବଲପୁରୀ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଲରେ ଥିବେ, ମୁଇଁ ବି ଭଲରେ ଅଛେଁ। ତ ଦେଖୁନ୍, ମୁଇଁ ନିନିକେ ବାହାର କରିକିରି ଇଟା ମୁଇଁ ବି ବାହାରି ଯାଇଛେଁ। ଆଉ ଆମେ ଏଛେନ୍ ଇଟା ତିନି ଜଣ ବାହାରି ଗଲୁନ। ତ ଆଜି କେନ୍କେ ଯାଉଛୁଁ ଆମେ ଯେ ସେଟା ମୁଇଁ ସରପ୍ରାଇଜ୍ ରଖିଛେଁ। ଆଉ ସେ ଜାଗାକେ ମାନେ ସେନ୍କେ ପହଞ୍ଚବା ପାଖ ପାଖ ମୁଇଁ ବତାମି ଯେ ଆମେ ଆଜି କାହିଁ ଆସିଛୁଁ କହି ଆଉ କେନ୍କେ ଯାଉଛୁଁଟା। ତ ଏଇଟା ଆମେ ଘରୁ ବାହାରି ଗଲୁନ ଆଉ ଏଇଟା ଆମ ରୋଡ଼କେ ହେଇଗଲୁନ। ତାପରେ ଏଇଟା ଦେଖୁନ୍, ଆମର ଏନ୍ତାର ଏଇଟା ପଞ୍ଚାୟତ ଆଉ ଆଗକେ ଟିକେ ଏଇଟା ଅଛି, ଏଇଟା ସ୍କୁଲ ଦେଖୁନ୍ ଏନ୍ତାର, ଏଇଟା ରେନ୍ତାର ସ୍କୁଲ ଏ। ତ ଆମେ ସେନ୍କେ ଗଲା ପରେ ମୁଇଁ କହିମି ଯେ ଆମେ ଏଇଟା କେନ୍କେ ଯାଉଛୁଁଟା। ଆଉ ତାପରେ ବହୁତ ଦୂର ନି ଯାଇଥାଇ ମୁଇଁ, ହେଥିର୍ଲାଗି ଏଇଟା ବୁଲି ଯାଉଛୁଁ। ଆଉ ନିନି ପ୍ରାୟ ମଝି ମଝିରେ ଯିସି, ପାଖେ ଅଛି, ବେଶୀ ଦୂର ବି ନିନ। ଆଉ ଏଇଟା ଆମେ କୃଷକ ପଲ୍ଲୀ ତକ୍ ହେଇଗଲୁନ। ଆଉ ଏଇଟା କୃଷକ ପଲ୍ଲୀର ସ୍କୁଲକେ ବି ପହଞ୍ଚି ଗଲୁନ। ଆଉ ବେଶୀ ଟାଇମ୍ ବି ନି ଲାଗେ, ହେନ୍ତା ମିନିଟେ 2 ମିନିଟ୍ ଲାଗ୍ସି, ଆଉ ବେଶୀ ଦୂର ନିନ। ନିନି ବି ପ୍ରାୟ ଏକଲା ପଲେଇ ଆଏସି ତାର୍ ବାପା ସାଙ୍ଗେ, ମୁଇଁ ନି ଆସ୍ଲେ ବି। ଆଉ ମୁଇଁ ନି ଆସିଥାଇ, ତ ହେଥିର୍ଲାଗି ଆଜି ଆମେ ତିନି ଜଣ ଆଇସୁଁ। ଆଉ ଦେଖୁନ୍, ଏଇଟା ସାଇଡ଼୍ ସାଇଡ଼୍ ଆଡ଼େ ଯେନ୍ ଗଛ୍ ମାନେ ଅଛି, କେନ୍ତା ବହୁତ ସୁନ୍ଦର ଦିଶି ଜାଗାଟା। ଆଉ ବେଶୀ ଦୂର ନି ନ, ଏଛେନ୍ ପହଞ୍ଚା ପହଞ୍ଚି ହେଇଗଲୁନ। ତ ଦେଖୁନ୍, ଇଟା ଇ ଯେନ୍ ଘରଟା ଦିଶୁଛେ, ଆମେ ଇନ୍କେ ଆସୁଛୁଁ। ତ ଇଟା ହଉଛେ କାକା ଘର୍। ମୁଇଁ ସରପ୍ରାଇଜ୍ ରଖିଥିଲି ଆପଣମାନଙ୍କୁ ଯେ ଆମେ ଆଜି କାକା ଘର୍ ଆସିଛୁଁ ବୋଲି। ଆଉ କାକା ଘରକେ ଇଟା ବୁଲି ଆସିଛୁଁ ଆମେ। ଠିକ୍ ପହଞ୍ଚିଲୁ ବେଲେ ଦେଖଲୁ ଯେ ଇଟା ଭିତରେ ସବୁ ସିନୁ ତୁନ୍ ଶାଗ୍ କଟାକୁଟି କରୁଥିଲେ ରନ୍ଧା ଘରେ। ତ ରିୟାନ୍ସି ବି ଖାଇବାର୍ ଲାଗି ହେଲା। ତ କାକି ତାକେ କାଣା କାଣା ଖାଇବାର୍ ଲାଗି ଇଟା ଦେଇଦେଲେ, ସେ ବସିକିରି ଖାଉଛେ। ଆଉ ମୁଇଁ ବି ଇଟା ସିନୁ ସାଙ୍ଗେ ଟିକେ କାଟି କୁଟା ଲାଗଲି ତୁନ୍ ଶାଗ୍। ଆଉ କାକି କହିଲେ, ଆଜି ଆମର୍ ଘରେ ଖାଇବ, ନି ଯାଅ କହିଲେ ବେଲେ ହଁ କହିଲୁ। ଆଉ ଆଜି କାକି ଘରେ ଆମେ ସବୁ ଖାନା ପିନା କଲୁ। ତ କାକି ଇଟା ଦେଖୁନ୍, ଚାଉଲ୍ ଲଗେଇଦେଲେ ଆଉ ଦାଏଲ୍ ବି ସିଟି କରିଦେଇଥିଲେ ନା ଆମର୍ ଯିବାର୍ ତକ୍ ସେ। ଆଉ ଆମେ ଆଜି ବୁଲି ଯିମୁ କହି କହିଥିନୁ ତାଙ୍କୁ, ତ ହେଥିର୍ଲାଗି ସେ ଆଗରୁ ଦାଏଲ୍ ଦୁଲା ବି ଲଗେଇ ଦେଇଥିଲେ ନ। ଆଉ ଏଇଟା ସବୁ ତୁନ୍ ଶାଗ୍ ଯେନ୍ କାଟିକିରି ରଖା ହେଇଥିଲା, କାକି ହେନ୍ତା କାଣା ଟିକେ କଲେ ବେଲେ ମୁଇଁ ଦିଅ ବସେଇଦେମି କହିଲି। ଆଉ ଏଇଟା ମୁଇଁ ବି କରି ଲାଗଲି କାକି ସାଙ୍ଗେ। ଆଉ ଏଇଟା ମୁଇଁ ତରକାରୀ ବସେଇ ଦଉଛେଁ। ଫୁଲକୋବି, ବିନ୍ସ, ଆଲୁ, ତାପରେ ଗାଜର, ବିଟ୍ ସବୁ ମିକ୍ସ ତରକାରୀ କର୍ମୁ। ଆଉ ତାପରେ ଦେଖ୍ମା ଆଗାଡ଼ି ଯେ କାକି କାଣା କାଣା କହିବେ ଯେ କର୍ବାର୍ ଲାଗି। ଆଉ ଚାଉଲ୍ ତ ଲଗା ହେଇଛେ, ଦାଏଲ୍ ବି ହେଇଗଲାନ। ତାପରେ ଏଇଟା ତରକାରୀ ସବୁ ତରକାରୀ ହେଇ ସାରିଲା ପରେ ଫେର୍ କାଣା କାଣା କର୍ମା ଯେ। ଆଉ ସଭେ ବହୁତ ଦିନ ଉପରେ ଏନ୍ତା ଆସୁଁ ବେଲେ କାକି ବି ଖାଇକିରି ଯିବ କହିଲେ ବେଲେ ହଁ କହିଲୁ, ମନା ବି ନି କରି ଆମେ। ଆଉ ଭଲ୍ ଲାଗ୍ଲା, ସମସ୍ତେ ଆଜି ଟିକେ ମିଶିକିରି ଲେଖା କରୁଛୁଁ ଯେ ଆସ୍ଲୁ ଯେ ବି କାକି ଘରକେ। ଏଇଟା କାକି ଆଉ ରିୟାନ୍ସିଟା ସବୁ ଲେସୁନ୍ ଉଚଲଉଛନ୍। ଆଉ ତାପରେ ଏଇଟା ଲିଆବରି ଛାନି କହିଲେ କାକି, ରିୟାନ୍ସି ଲିଆବରି ପାପଡ଼ ଖାଏସି, ହେଥିର୍ଲାଗି ଲିଆବରି ଟିକେ ଛାନି ଦିଅ କହିଲେ। ଏଇଟା ତରକାରୀ ହେଲା କି ପହିଲା ଲିଆବରି ଟିକେ ଛାନି ଦଉଛୁଁ। ଆଉ ସେ ପାପଡ଼ ଖାଇବାର୍ ଲାଗି ହେଲା, କଞ୍ଚା ପାପଡ଼କେ ଖାଇମି କହୁଥିଲା, ତ ହେଥିର୍ଲାଗି ତାକେ ପାପଡ଼ ଆଉ ବରିକେ ପହିଲା ଛାନିଦେଲୁ ଆମେ। ଦେଖୁନ୍, ଏଇଟା ଲିଆ ବରି ହେଇଗଲାନ। ତାପରେ ଏଇଟା ପାପଡ଼ ଛାନୁଛୁଁ। ପଛେ ଆମେ ଖାଇଲା ବେଲେ ଫେର୍ ଛାନମୁ ନ। ଏଇଟା ରିୟାନ୍ସି ଖାଇବା କହିକିରି ପାପଡ଼ ଦୁଇଟା ଏଇଟା ଛାନି ଦଉଛୁଁ ପହିଲା ତାର୍ ଲାଗି। ପାପଡ଼ ଛନା ସରିଲା, ତାପରେ କାକି ପଚରାଲୁ କାଣା କର୍ମା କହିକି, କାକି ବରି ପାତଲଘଣ୍ଟା କର୍ମା କହିଲେ। ଏଇଟା ପାପଡ଼ କାକି ଆଉ ଲେସୁନ୍ ସବୁ ଇଏ କରିଦଉଛନ୍, ଲେସୁନ୍ ଦେଇକିରି ବରି ପାତଲଘଣ୍ଟା କର୍ମୁ। ତ ବରିକେ ଟିକେ ଏଛେନ୍ ଭାଜିଦେମି, କାକି ବାହାର କରିଦେଇଛନ୍। ଏଇଟା ଦେଖୁନ୍, ଏଇଟା ବରିକେ ଟିକେ ଟିକେ ଲାଲ୍ କରି ଭାଜି ଦଉଛେଁ, ବେଶୀ ଭାଜି ଦେଲେ ବି ଭଲ୍ ନି ହୁଏ। ତାପରେ ଏଇଟା ଭାଜିକିରି ଏଇଟା ବରି ପାତଲଘଣ୍ଟା ହେଇଗଲା, ଧନିଆ ପତର ଦେଇଦେଲି ଆଉ ତରକାରୀରେ ବି ଟିକେ ଧନିଆ ପତର ଦେଇଦେଲୁ। ତାପରେ ରନ୍ଧା ସରିଗଲା, ଏଛେନ୍ ରିୟାନ୍ସିକେ ଟିକେ ଗଧା ଗୁଧି କର୍ମୁ। ଆଉ କାକି ଡାକୁଛନ୍ ରିୟାନ୍ସି ଗଧାବାର୍ ଲାଗି। ଏ ଦେଖୁନ୍, ଏଇଟା ରିୟାନ୍ସିକେ ଏଇଟା ତେଲ୍ ମଖେଇ ଦଉଛନ୍, ବହୁତ ମଜା କରୁଛେ କାକା ଘରେ। ଏଇଟା ଗଧେଇ ଦେଲେ, ଗାଧେଇକିରି ଏଇଟା ବାହାରିଛେ। ଗାଧେଇକିରି ଆସ୍ଲା କି ଏଇଟା ବହୁତ ମସ୍ତି କଲା, ଲେକିନ୍ ମୁଇଁ ବେଶୀ ଭିଡ଼ିଓ ନି କରି, ଟିକେ ନା ଭିଡ଼ିଓ କରିଥିଲି। ଆଉ ଏଇଟା ଗାଧେଇ ଆସିଛେ, କେନ୍ତା ଏଇଟା ମସ୍ତି କରୁଛେ ଦେଖୁନ୍। ଏଇଟା ଗାଧେଇ ଗୁଧା ସାରିଲା, ତାପରେ ଏଛେନ୍ ତାର୍ ନାନା ମାନଙ୍କର୍ ସାଙ୍ଗେ ଖାଏବା। ଆଉ ତିନି ଜଣ ସାଙ୍ଗେ ଖାଇ ବସଲେ। ରିୟାନ୍ସି ବି ବହୁତ ଖୁସ୍ ହଉଥିଲା, ସାଙ୍ଗେ ଖାଇ ବସଲା ତାର୍ ନାନା ମାନଙ୍କର୍ ସାଙ୍ଗେ। ଆଉ ତିନି ଜଣ ମିଶିକିରି ଖାଇଲେ। ଆଉ ଖାଇ ଖୁଆ ସାରିଲେ ଆଉ ସେମାନେ ଉପରକେ ପଳାଲେ ଖରା ନିକେ। ତାପରେ ରିୟାନ୍ସିର ବାପା ବି ଆସିଲେ ଗାଧେଇକିରି, ଆଉ ତାପରେ ସେ ବି ଖାଇଲେ। ତାପରେ କାକା ବି ଆସିଗଲେ ଠିକ୍, କାକାକେ ବି ଦେଇଦେଲୁ ଖାଇବାର୍ ଲାଗି। ଆଉ କାକା ଖାଇ ସାରିଲେ କି ମୁଇଁ, ମାମା ଆଉ କାକି ଆମେ ତିନି ଜଣ ଖାଇ ବସ୍ଲୁ।
ତାପରେ ଆମେ ବି ଖାଇ ଖୁଆ ସାରଲୁ, ହେନ୍ତା ମଜା ଧୁଆ ସାରିକିରି ଉପରକେ ଗଲୁଁ, ଖରାନେ ଟିକେ ବସଲୁଁ ଆଉ ଆସ୍ଲୁଁ। ଟିକେ ତଲେ ହେନ୍ତା ଚାହା ଚୁଇ ପିଇକିରି ବାହାରି ଗଲୁଁ, ବାହାରି ଆସ୍ଲୁଁ ଆମେ। ଆଉ ବେଶୀ ଟାଇମ୍ ତକ୍ ନି ରହି, ପଛେ ସନ୍ଧ୍ୟା ହେଇଗଲେ ଥଣ୍ଡା ହେଇଯିବା କହି। ଆଉ ଏନ୍ତା କରି ଆଜି କାକା ଘରେ ଆମର୍ ଟାଇମ୍ଟା ପଲେଇଗଲା। ଆଉ ପ୍ଲିଜ୍ ଭିଡ଼ିଓଟା କେନ୍ତା ଲାଗଲା ଯେ କମେଣ୍ଟସ୍ କରବେ। ଏତ୍କି ନ ଭିଡ଼ିଓ କରିଛେଁ, ଆଉ କମେଣ୍ଟସ୍ ଜରିଆରେ ବତାବେ ଭିଡ଼ିଓଟା କେନ୍ତା ଲାଗଲା। ରହୁଛେଁ, ବାଏ ବାଏ।